ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିବା ସ୍ତ୍ରୀକୁ ଟ୍ରଲିରେ ଧରି ରାଓ ବାହାରିଲେ ସମ୍ବଲପୁର, ସରକାରଙ୍କୁ ଲଜ୍ଜା। ଟାଙ୍ଗୀ ଚୌଦ୍ୱାର, ଏସ୍ଏନ୍ଏସ୍, ଆଜି ଓଡ଼ିଶା ସରକାର ଓ ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ଲଜ୍ଜାର ଦିନ। ଶହ ଶହ ଯୋଜନା ସାଧାରଣ ଲୋକମାନଙ୍କୁ ବିଭିନ୍ନ ଆଳ ଦେଖାଇ ଲୁଟୁଥିବା ବେଳେ ସରକାର ଓଡ଼ିଶାକୁ ବହୁ ଆଗକୁ ନେଇଯିବ ବୋଲି ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ଅତି ଆଶ୍ଚର୍ଯ୍ୟର କଥା, ସମ୍ବଲପୁର ଅଞ୍ଚଳରୁ ଜଣେ ବ୍ୟକ୍ତି ଏକ ଟ୍ରଲି ରିକ୍ସାରେ ତାଙ୍କର ପକ୍ଷାଘାତ ରୋଗୀ ସ୍ତ୍ରୀକୁ କଟକ ଆଣି ଚିକିତ୍ସା କରି ପୁଣି ଟ୍ରଲିରେ ସମ୍ବଲପୁର ନେବାକୁ ଉଦ୍ୟମ କରୁଥିବା ବେଳେ ସମ୍ବଲପୁରରୁ କଟକ ଭିତରେ ପ୍ରଶାସନ ଅଣଦେଖା କରିବା ଘଟଣା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଯେ, ସମ୍ବଲପୁରର ବାବୁରାଓ ଆଜି କଟକରୁ ତାର ସ୍ତ୍ରୀକୁ ଟ୍ରଲିରେ ସମ୍ବଲପୁର ନେବା ସମୟରେ ଚୌଦ୍ୱାର ମଙ୍ଗୁଳି ଛକ ନିକଟରେ ରୋଗୀ ସ୍ତ୍ରୀ ତଳକୁ ପଡ଼ିଯାଇଥିଲେ ଓ ଖଣ୍ଡିଆ ଖାବରା ହୋଇଥିଲେ। ମୁଣ୍ଡରୁ ରକ୍ତ ବାହାରିଲା। ସେଠାରୁ ତାଙ୍କୁ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ କିଛି ବ୍ୟକ୍ତି କହିଥିଲେ। ସେଠାରେ ତାର ଚିକିତ୍ସା କରି ସେହି ଟ୍ରଲିରେ ସମ୍ବଲପୁର ଅଭିମୁଖେ ବାହାରିଥିଲେ ବାବୁରାଓ। କିଛି ବଦାନ୍ୟ ବ୍ୟକ୍ତି ରାଓକୁ କିଛି ଅର୍ଥ ଦେଇଥିଲେ ସୁଦ୍ଧା ପ୍ରଶାସନ ଏହାକୁ ଏକ ସାଧାରଣ ଘଟଣା ଭାବି ରହିଗଲା। ଦୁଇ ଜଣ ବରିଷ୍ଠ ନାଗରିକ 16 ନମ୍ବର ଓ 55 ନମ୍ବର ଜାତୀୟ ରାଜପଥରେ ଭୋକ ଉପାସରେ 10 ଦିନ ପରେ ସମ୍ବଲପୁରରେ ପହଞ୍ଚିବେ। ଅତି ଆଶ୍ଚର୍ଯ୍ୟର କଥା, ସମ୍ବଲପୁରରେ ଚିକିତ୍ସା ସୁବିଧା ପାଇଲା ନାହିଁ ଏହି ପରିବାର। ଏହା ସରକାରଙ୍କ ପାଇଁ ଏକ ଲଜ୍ଜାର ଘଟଣା। ଦେଖିବାକୁ ବାକି ରହିଲା, କଟକରୁ ସମ୍ବଲପୁର ଯିବା ମଧ୍ୟରେ ପ୍ରଶାସନ ନିଦ ଭାଙ୍ଗୁଛି ନା ନାହିଁ।
ଆଉ କ'ଣ କହିବେ, ଆଜି ଯେଉଁ ତୁମ ସେ ବୁଢ଼ୀ ମଣିଷ ପଡ଼ିଗଲା, ତୁମ ସ୍ତ୍ରୀ ପଡ଼ିଗଲା, ତାକୁ ନେଇକି ଆସିଥିଲ PSC, ତାପରେ PSCରୁ ତୁମେ ଯିବ କେଉଁଠିକି?
ସମ୍ବଲପୁର ବାପା।
ଏଠି ଟାଙ୍ଗୀ ଥାନା IIC ତୁମକୁ ବହୁତ ସାହାଯ୍ୟ କଲେ।
ବହୁତ ସାହାଯ୍ୟ କଲେ, ବହୁତ ସାହାଯ୍ୟ କଲେ।